ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଜି ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଚିକେନ୍ ପକୋଡ଼ାର ରେସିପି ସେୟାର କରୁଛେଁ। ଯେହେତୁ ମୁଇଁ ଆଜି ଘରେ ବନେଇଥିଲି, ଥଣ୍ଡା ମାସେ ଗରମ ଗରମ ଚିକେନ୍ ପକୋଡ଼ାର ମଜା ହିଁ ଗୋଟେ ଅଲଗା ଥିସି, ତ ଭାବଲି କି ଆପଣମାନଙ୍କ ସାଙ୍ଗେ ସେୟାର କରସି। ବୋଲେ ଚାଲୁନ୍, ରେସିପିଟା ପୁରା ବତଉଛେ, ସ୍କିପ୍ ନାଇଁ କରବେ, ପୁରା ଭିଡ଼ିଓଟା ଦେଖିବେ। ଆଉ ରେସିପିଟା ଯଦି ଭଲ ଲାଗିଛେ ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ବେଲେ ଚାଲୁନ୍, ଆଜିର ଟେଷ୍ଟି ଚିକେନ୍ ପକୋଡ଼ାର ରେସିପି ବନାବା ଷ୍ଟାର୍ଟ କର୍ମା। ଏଇଟା ମୁଇଁ 250 ଗ୍ରାମ ଚିକେନ୍ ନେଇଛେ। ଏଟାକେ ଭଲ କରି ଧୋଇ କରି ଆଉ ଟିକେ ଛୋଟ ଛୋଟ ପିସ୍ କରିଦେଇଛେ ମୁଇଁ। ଆପଣ ଚାହିଁଲେ ବଡ଼ ପିସ୍ ବି ରଖିପାରିବେ, ମୋତେ ଛୋଟ ପିସ୍ ରଖିଲେ ଟିକେ ବେଶୀ ଭଲ ଲାଗ୍ସି। ପହଲା ଏଟାକେ ଚାଲୁନ୍ ମ୍ୟାରିନେଟ୍ କରିଦେମା। ଏଇଟା ମୁଇଁ ପହଲା ନୁନ୍ ଦେଇ ଦଉଛେ ସ୍ୱାଦ ଅନୁସାରେ। ତେହେରୁ ଦେମି ଏଥିରେ କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଚାମଚ ଆଉ ବେସନ ଗୋଟେ ବଡ଼ ଚାମଚ। ତେହେରୁ ଏଥିରେ ଫୁଡ଼୍ କଲର୍ ଟିକେ ଆଡ଼୍ କର୍ମା। ଦେଖୁନ୍, ଇ ଫୁଡ଼୍ କଲର୍ ୟୁଜ୍ କରୁଛେ ମୁଇଁ। ବାହାରେ ଆମେ ଯେନ୍ତା ଖାଏସୁଁ, ସୁନ୍ଦର ଦିଶୁଥିସି କଲର୍ଟା, ସେନ୍ତା ହିଁ କଲର୍ ଆସ୍ବା ଏଥିରେ। ଗୋଟେ ପିଞ୍ଚ ଦେବେ। ତେହେରୁ ଏଥିରେ ଦଉଛେଁ ଗୋଟେ ଚାମଚ ଅଦା ଲେସୁନ ପେଷ୍ଟ, ଦହି ଦେମି 2ରୁ 3 ଚାମଚ। ଆଉ ଏଥିରେ ଅଣ୍ଡା ଗୋଟେ ବି ୟୁଜ୍ କରିଛେ ମୁଇଁ। ଦେଖୁନ୍, ଏଇଟା 250 ଗ୍ରାମ ଲାଗି ଗୋଟେ ଅଣ୍ଡା ୟୁଜ୍ କରିଛେ। ଆପଣ କ୍ୱାଣ୍ଟିଟି ହିସାବରେ ଅଣ୍ଡା ୟୁଜ୍ କରିବେ। ଆଉ ଏଇଟା ଦେଲି ଗରମ ମସଲା ଗୋଟେ ଚାମଚ, ଆଉ ହାଫ୍ ଚାମଚ ଦେବେ ବ୍ଲାକ୍ ପେପର ପାଉଡ଼ର, ଆଉ ହାଫ୍ ଚାମଚ ଦେଇଛେ ମିର୍ଚା ପାଉଡ଼ର। ଆପଣ ରାଗ ଜାନିକିନା ମିର୍ଚା ପାଉଡ଼ର ୟୁଜ୍ କରିବେ। ତାରପରେ ଏଇ ସବୁକେ ଭଲ କରି ଗୋଲେଇ ନେମା, ମାନେ ଭଲ କରି ମିକ୍ସ କରିଦେମା, ଯେନ୍ତାକି ଭଲ କରି ଏଥିରେ କୋଟିଂ ହେଇଯିବା, ମାନେ ମିକ୍ସଚରଟା ଆମର ଭଲ କରି ବନିଯିବା। ଇ ସବୁକେ ଭଲ କରି ମିଶାଲା ଉତାରୁ ଆମେ ତାକେ ଅଧା ଘଣ୍ଟା ଲାଗି ଛାଡ଼ିଦେମା, ଏନ୍ତେ ହିଁ ଢାକନଟେ ଲଗେଇକିନା ରଖିଦେମା। ତାରପରେ ତାକେ ଛାନବାର୍କେ ବାହାର କର୍ମା। ତ ଦେଖୁନ୍, ଏଟାକେ ମୁଇଁ ଛାନବାର୍କେ ଏଛେନ୍ ରେଡ଼ି କରୁଛେଁ। ଅଧା ଘଣ୍ଟା ହେଇଗଲାନ। ଏଥିରେ ଜୁଆନି ଗୋଟେ ଚାମଚ ଦେଇଦେମା। ଜୁଆନିକେ ହାତରେ ଇଏ ଘଷିକିନା ଦେବେ, ମୁଇଁ ହେନ୍ତେ ହିଁ ଦେଇ ଦେଇଛେଁ। ଘଷିକିନା ଦେଲେ ତାର ଫ୍ଲେଭରଟା ଭଲ ଆଏସି ଏଥିରେ। ଦେଖୁନ୍, କଢ଼େଇଟା ବସେଇ ଦେଇଛେ ମୁଇଁ, ତେଲଟା ଗରମ ହେଇଗଲାନ। ଗୋଟେ ଗୋଟେ କରି ଚାମଚରେ ହିଁ ପକାବେ। ମୁଇଁ ସବୁବେଲେ ସଜେଷ୍ଟ କରସି କି ଚାମଚରେ ହିଁ ପକାବେ। ଯେନ୍ସି ବି ଆପଣ ପକୋଡ଼ା ବଗେରା ବନଉଛନ୍, ତ ଚାମଚରେ ହିଁ ଦେବେ, ହାତ ଜଲବାର ଚାନ୍ସେସ୍ ବି ନାଇଁ ଥାଏ, ଆଉ ଭଲ୍ କରି ମାନେ ତେଲରେ ଛାଡ଼ି ବି ହେସି ଚାମଚ ଦ୍ୱାରା। ଦୁଇ ଭାଗ କରିକିନା ପକେଇଛେ ମୁଇଁ। ଦେଖୁନ୍, ଏଇଟା ଗୋଟେ ଗୋଟେ ଥର ଏଇଟା ଅଧା ପକେଇ ଦେଇଛେ ମୁଇଁ ଏଥିରେ। ମାନେ ଆପଣ ଯେତ୍କି ତେଲ ଦେଇଥିବେ, ହେଇ ହିସାବରେ ଆପଣ ପକୋଡ଼ାର କ୍ୱାଣ୍ଟିଟି ରଖିବେ। ତେଲଟେ ବେଶୀ କରି ଦେଇଦେଲେ ବି ଚିପକି ବଏସି ଆଉ ଭଲ୍ କରି ଛାନି ନାଇଁ ହୁଏ, କ୍ରଞ୍ଚି ନା ହୁଏ। ହେଥିର୍ଲାଗି ଟିକେ ଟିକେ କରି ଦେଇକିନା ଛାନବେ ବେଲେ ବେଟର୍ ହେବା। ଏଇଟା ମୁଇଁ ଦୁଇ ଭାଗ କରିଦେଇଛେଁ, ଗୋଟେ ଭାଗ ପକେଇଦେଲି ଇହାଦେ। ଏଇଟା ହେଇସାରିଲା ପରେ ଆଉ ଗୋଟେ ଭାଗ ପକାମି। ବୋଲେ ଦେଖୁନ୍, ହେଇ ଆସୁଛେ ଏନ୍ତା ଧୀରେ ଧୀରେ କରି। ଆପଣ ଫ୍ଲେମ୍ଟା ସବୁବେଲେ ଲୋ ହିଁ ରଖିକିନା ଏଟାକେ ଛାନବାର୍ ଚେଷ୍ଟା କରିବେ। ବହୁତ କ୍ରଞ୍ଚିନେସ୍ ଆଏସି, କର୍ଣ୍ଣଫ୍ଲୋର୍ ପଡ଼ିଛେ ଯେହେତୁ। ମାନେ ବାହାରୁ ପୁରା କ୍ରଞ୍ଚି ଆଉ ଭିତରୁ ପୁରା ସଫ୍ଟ ରହେସି, ଯେହେତୁ ଆମେ ଏଥିରେ ଦହି ଆଡ଼୍ କରିଛୁଁ। ଆଉ ଆପଣ ହେଇପାରବା ବେଲେ ଲେମ୍ବୁ ଗୋଟେ ବି ଆଡ଼୍ କରିପାରବେ। ମୁଇଁ ଲେମ୍ବୁ ବି ଆଡ଼୍ କରିଛେଁ, ବାକି ହେଟା ମୁଇଁ ସ୍କିପ୍ କରିଦେଇଥିଲି, ଦେଖେଇ ନାଇଁ ପାରି, ଭିଡ଼ିଓଟା ଅଫ୍ ହେଇଯାଇଥିଲା ମୋର୍। ବୋଲେ ଆପଣ ପାରବେ ବେଲେ ଲେମ୍ବୁ ଟିକେ ବି ଆଡ଼୍ କରିଦେବେ ଏଥିରେ। ବହୁତ ସଫ୍ଟ ରହେସି ଭିତର ଚିକେନଟା, ଜୁସି ରହେସି ଟିକେ, ଆଉ ଖାଇଲା ବେଲକେ ବି ପୁରା ମଜା ଲାଗିଯାଏସି। ଦେଖୁନ୍, ଆମର୍ ଚିକେନ୍ ପକୋଡ଼ାରେ କେତେ ସୁନ୍ଦର କଲର୍ ଆସିଗଲାନ। ଏଟାକେ ମିନିମମ୍ 4ରୁ 5 ମିନିଟ୍ ଲାଗ୍ସି ଭଲ୍ କରି ସିଝବାର୍କେ, ଭଲ୍ କରି ଛାନି ହେବାର୍କେ। ଦେଖୁନ୍, ଆମର୍ ଚିକେନ୍ ପକୋଡ଼ାଟା ବି ରେଡ଼ି ହେଇଗଲାନ ଖାଇବାର୍ ଲାଗି। 4ରୁ 5 ମିନିଟ୍ ହେଇଗଲାନ ଆଉ କଲର୍ଟା ବି ପୁରା ପରଫେକ୍ଟ ଆସିଛେ ଦେଖୁନ୍। ବେଲେ ବେଶୀ ଆଉ ଏଟାକେ ଆଉ ନାଇଁ ଛାନୁ, ହେଇଗଲାନ, ଏଟାକେ ଇହାଦେ କାଢ଼ିଦେମା। ବୋଲେ ଦେଖୁନ୍, ପୁରା ପରଫେକ୍ଟ ଦିଶୁଛେ ନା, କ୍ରଞ୍ଚି। ତ ଦେଖୁନ୍, ଏଟାକେ ଇହାଦେ ମୁଇଁ ପ୍ଲେଟିଂ କରିଦେଇଛେଁ, ଗରମ ଗରମ ପୁରା ପିଆଜ ଦେଇକିନା ଡେକୋରେଟ୍ କରିଛେଁ। ଆଉ ତାର ସାଙ୍ଗେ ଧନିଆ ଆଉ ଟମାଟର ଚଟନି ହେଇଥିଲେ ଆଉ ଟିକେ ମଜା ଆସିଯାଏସି। କିଛି ନାଇଁ, ସେଟା ତ ମୁଇଁ ନାଇଁ ରଖି, ହେଲେ ଏଟାକେ ମୁଇଁ ଟମାଟୋ ସସ୍ ଆଉ ଚିଲି ସସ୍ ସାଙ୍ଗେ ଏନ୍ଜୟ କରମି। ବୋଲେ ଆଜି ରେସିପିଟା ଆପଣମାନେ ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟ କରବେ। ଆପଣ ନିଜେ ବି ଟ୍ରାଏ କରୁନ୍ ଥରେ, ବହୁତ ଭଲ ଲାଗ୍ସି। ବୋଲେ ଆଜି ବ୍ଲଗ୍ଟା ମୁଇଁ ଇନୁ ହିଁ ଶେଷ କରୁଛେଁ। ରହିଲି, ଜୁହାର, ଜୟ ମା ସମଲେଇ, ବାଏ।